ଫ୍ଲାଏ ଓଭରବ୍ରିଜ୍ ପାଇଁ ବିସ୍ଥାପିତ ହୋଇଥିଲେ ଅଞ୍ଚଳବାସୀ। ହେଲେ କାମ ଆରମ୍ଭ ହେଲା, କିନ୍ତୁ ବିସ୍ଥାପିତଙ୍କର କୌଣସି କଥା ବୁଝିଲା ନାହିଁ କେହି। ଏହାର ପ୍ରତିବାଦରେ ଶେଷରେ ରାସ୍ତାରେ ବସିଛନ୍ତି ବିସ୍ଥାପିତ ଗାଁ ଲୋକେ। ରାଉରକେଲା ସହରର ବିଶ୍ରା ଅଞ୍ଚଳରେ ଏମିତି ଏକ ପ୍ରତିବାଦ ଦେଖିବାକୁ ମିଳିଛି। ରାଉରକେଲା ସହର ନିକଟରେ ଥିବା ବିଶ୍ରା ଅଞ୍ଚଳର କୁକୁଡ଼ା ଗେଟ୍ ରେଳବାଇ ଫାଟକ ପ୍ରାୟ ସବୁ ସମୟ ଧରି ବନ୍ଦ ରହିଥିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ରାସ୍ତା ଉପରେ ଭାରିଯାନଠାରୁ ଆରମ୍ଭ କରି ବାଇକ୍ଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଜାମ୍ ରହୁଥିଲା। ଏହାର ସମାଧାନ ପାଇଁ ରେଳବାଇ ପକ୍ଷରୁ ଏକ ନୂତନ ଫ୍ଲାଏ ଓଭରବ୍ରିଜ୍ କାର୍ଯ୍ୟ ଆରମ୍ଭ କରାଯାଉଛି। ଜମି ଅଧିଗ୍ରହଣ କରି ସରକାର ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ବିସ୍ଥାପିତମାନଙ୍କୁ କୌଣସି ପ୍ରକାରର ନା ଥଇଥାନ ବ୍ୟବସ୍ଥା କରାଯାଉଛି, ନା ମିଳିଛି କାହାକୁ ଚାକିରି। ଏଥିସହିତ ପ୍ରାୟ 12ରୁ 14 ଗାଁର ବିସ୍ଥାପିତ ଗ୍ରାମବାସୀଙ୍କୁ ମିଳିନାହିଁ କୌଣସି ସହାୟତା। ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଶେଷରେ ବାଧ୍ୟ ହୋଇ ରାସ୍ତା ଅବରୋଧର ବାଟ ବାଛିଛନ୍ତି ବୋଲି କହିଛନ୍ତି ବିସ୍ଥାପିତ ଗ୍ରାମବାସୀ। ପ୍ରଥମେ ଚାକିରି, ପରେ ଜମି ବଦଳରେ ଜମି କରି ରାସ୍ତା କଡ଼ରେ ବସିଛନ୍ତି ବିସ୍ଥାପିତ। ପୋଲିସ ପ୍ରଶାସନ ବିସ୍ଥାପିତ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଫ୍ଲାଏଓଭର କାମ ଆରମ୍ଭ ହୋଇଥିଲା। ଅଞ୍ଚଳରେ ଉତ୍ତେଜନାକୁ ନଜର ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି।